ପ୍ରାଇଭେଟ୍ ଚାକିରିଆଙ୍କ ପାଇଁ ଦୁଃଖ ଖବର, ନୂଆ ଲେବର କୋଡ୍ ଯୋଗୁଁ ଦରମାରୁ କଟିଯିବ ଏତିକି ଟଙ୍କା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ଟି, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁଠୁ ପ୍ରଥମେ ପାଇବା ପାଇଁ। କେନ୍ଦ୍ର ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ନୂଆ ଲେବର କୋଡ୍ ଅଧୀନରେ ବେସରକାରୀ କ୍ଷେତ୍ରର କର୍ମଚାରୀଙ୍କ ପାଇଁ ଅନେକ ନୂତନ ନିୟମ ଆସିଛି। ଏହି ନୂଆ ନିୟମ ଅନୁଯାୟୀ ଏପ୍ରିଲ 1ରୁ ଦରମା ଢାଞ୍ଚାରେ ବଡ଼ ପରିବର୍ତ୍ତନ କରାଯାଇଛି, ଯାହାଫଳରେ କର୍ମଚାରୀଙ୍କ ଇନହ୍ୟାଣ୍ଡ ଦରମା କମିବାକୁ ଯାଉଛି। ନୂଆ ନିୟମ ଅନୁଯାୟୀ ଜଣେ କର୍ମଚାରୀଙ୍କର ମୋଟ ଦରମାର ଅତି କମ୍ରେ 50% ବେସିକ୍ ଦରମା ଏବଂ ମହଙ୍ଗା ଭତ୍ତା ହେବା ବାଧ୍ୟତାମୂଳକ। ବାକି 50 ପ୍ରତିଶତରେ HRA ଏବଂ ଅନ୍ୟାନ୍ୟ ଭତ୍ତା ସାମିଲ ରହିବ। ପୂର୍ବରୁ କମ୍ପାନୀଗୁଡ଼ିକ ବେସିକ୍ ଦରମା କମ୍ ରଖି ଅନ୍ୟାନ୍ୟ ଭତ୍ତା ବଢ଼ାଇ ଦେଉଥିଲେ, ଯାହାଫଳରେ EPF ଏବଂ ଗ୍ରାଚ୍ୟୁଟି ବାବଦରେ କମ୍ ଟଙ୍କା କଟୁଥିଲା। କିନ୍ତୁ ବର୍ତ୍ତମାନ ବେସିକ୍ ଦରମା ବୃଦ୍ଧି ପାଇବା ଯୋଗୁଁ PF ଆକାରରେ ଅଧିକ ଅର୍ଥ କଟାଯିବ, ଯାହା ପ୍ରତ୍ୟକ୍ଷ ଭାବରେ ମାସିକ ମିଳୁଥିବା ଦରମାରୁ କମାଇବ। ସରକାର ସ୍ପଷ୍ଟ କରିଛନ୍ତି ଯେ ଏହି ନିୟମ କେବଳ ସେହି କର୍ମଚାରୀଙ୍କ କ୍ଷେତ୍ରରେ ପ୍ରଯୁଜ୍ୟ ହେବ, ଯେଉଁମାନଙ୍କର ବେସିକ୍ ଦରମା 15,000 ଟଙ୍କାରୁ ଅଧିକ ରହିଛି। ଯଦି କୌଣସି କର୍ମଚାରୀଙ୍କ ବେସିକ୍ ଦରମା 15,000 ଟଙ୍କା କିମ୍ବା ତାଠାରୁ କମ୍, ତେବେ ସେମାନଙ୍କ ଉପରେ ଏହି ନୂଆ ଦରମା ଢାଞ୍ଚା ଲାଗୁ ହେବ ନାହିଁ ଏବଂ ସେମାନଙ୍କର ଇନହ୍ୟାଣ୍ଡ ଦରମାରେ କୌଣସି କାଟ ହେବ ନାହିଁ। କିନ୍ତୁ ନୂଆ ନିୟମ ଅନୁସାରେ 50,000ରୁ ଅତି କମ୍ରେ 25,000 ଟଙ୍କା, ଯଥା 50% ବେସିକ୍ ଦରମା ହେବ। ଏବେ 25,000 12% ଅର୍ଥାତ୍ 3,000 ଟଙ୍କା PF ବାବଦକୁ କଟାଯିବ। ଏହାର ଅର୍ଥ ଆପଣଙ୍କର ଇନହ୍ୟାଣ୍ଡ ଦରମା କମି ଏବେ 47,000 ଟଙ୍କା ହୋଇଯିବ। ଯଦିଓ ନୂଆ ଲେବର କୋଡ୍ ଲାଗୁ ହେବା ଦ୍ୱାରା ବର୍ତ୍ତମାନ ହାତକୁ ଆସୁଥିବା ଦରମା କମିଯାଉଛି, କିନ୍ତୁ ଭବିଷ୍ୟତ ପାଇଁ ଏହା ବେଶ୍ ଲାଭଦାୟକ ପ୍ରମାଣିତ ହେବ। କର୍ମଚାରୀଙ୍କର ପ୍ରୋଭିଡେଣ୍ଟ ଫଣ୍ଡ ଏବଂ ଗ୍ରାଚ୍ୟୁଟି ଆକାରରେ ଅଧିକ ସଞ୍ଚୟ ହେବ, ଯାହା ଅବସର ଗ୍ରହଣ କରିବା ସମୟରେ ଏକ ବଡ଼ ଆର୍ଥିକ ସୁରକ୍ଷା ପ୍ରଦାନ କରିବ। କିନ୍ତୁ ଏହା ଆଗାମୀ ଭବିଷ୍ୟତ ପାଇଁ ଲାଭଦାୟକ ବୋଲି କୁହାଯାଉଛି। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।